ମେଷ ରାଶି, Five of Swords, Two of Pentacles, Three of Pentacles। ମନିକୁ କିଭଳି ବ୍ୟବହାର କରିବେ, ଏଇଟାରେ ସେଇ କାମ ସେଇ କାମ, କ'ଣ ଇନଭେଷ୍ଟ କରିବେ, ଆଜି ସବୁ ଚିନ୍ତା କରିବେ। କୌଣସି ଜିନିଷକୁ ଛାଡ଼ି ଦେଇ ଆସିଥିଲେ କ୍ୟାରିୟରକୁ ନେଇକି ଆପଣ ଆଜି ପୁଣି ସେଇ ବିଷୟରେ ଚିନ୍ତା କରିବେ। କ୍ୟାରିୟର ଗ୍ରୋଥ୍ ହେବ। ସଣ୍ଡେ ହେଲେ ମଧ୍ୟ ଆପଣ ଆଜି ବିଜି ରହିବେ, ବହୁତ କାମ ମଧ୍ୟ କରିବେ। କୌଣସି ପର୍ସନାଲ କାମକୁ ଆଜି ଅଧିକ କରିବାକୁ ଆପଣ କରିବେ। ପ୍ରଫେସନାଲ କାମ, ପୁଣି ବହୁତ ପେଣ୍ଡିଂ କାମ, ଏଥିରେ ଆପଣଙ୍କର ଆଜି ବିଜି ରହିବେ। ତା ସହିତ ଆପଣଙ୍କୁ ଆଜି କି ବ୍ୟକ୍ତି ହେଲ୍ପ କରିବେ, ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ପବ୍ଲିକ କଣ୍ଟାକ୍ଟରେ ମଧ୍ୟ ଆପଣ ଆଜି ଆସିବେ। ଏକ ୱିଶ୍ ବି ଫୁଲଫିଲ୍ ହେବ, କୌଣସି କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ବାମନ ପୁରାଣ ପଢ଼ନ୍ତୁ ଗୁରୁବାର ଦିନ। ହଳଦିଆ ଦ୍ରବ୍ୟ କିଛି ଦାନ କରନ୍ତୁ ଗୁରୁବାର ଦିନ, ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Wheel of Fortune, Nine of Wands, the Hermit card। ଆପଣ ଆଜି ବହୁତ ଆନାଲିସିସ୍ କରିବେ ଆପଣଙ୍କର କାମକୁ ନେଇକି, କ୍ୟାରିୟରକୁ ଚେଞ୍ଜ କରିବା ପାଇଁ କିଛି ଷ୍ଟେପ୍ ନେବେ। ଘରେ ରହିଲେ ମଧ୍ୟ ବହୁତ ବିଜି ରହିବେ, କାମ କରିବେ। ଆଜି ସଣ୍ଡେ ଅଛି, କିଛି ଏଣ୍ଟରଟେନମେଣ୍ଟ ନାହିଁ ଆପଣଙ୍କର, ବହୁତ କାମ ଅଛି, କରିବେ। ନିଜକୁ ରେକ୍ଟିଫାଏ କରିବେ। କୌଣସି ସ୍ପେଶାଲ କାର୍ଯ୍ୟ ବା ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ମହିଳାମାନେ ଘର ସଫାସଫି କରିବା, ଘରର ପାଇଁ କିଣାକିଣି କରିବା, ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ପ୍ରେସର ରହିବ ଆପଣଙ୍କ ଉପରେ। ନିଜକୁ ପ୍ରୁଭ୍ କରିବା, ନିଜ ଷ୍ଟାଟସ୍ ମେଣ୍ଟେନ୍ କରିବା, ନିଜ ଫାଦରଙ୍କୁ ହେଲ୍ପ କରିବା, ଆଜି ସବୁ ଏଇ କଥା ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱ ନେବାକୁ ପଡ଼ିବ। ବୃହସ୍ପତିଙ୍କର ପ୍ରତିକାର କରିବା ପାଇଁକି ଆପଣ ଗୁରୁବାର ଦିନ ଗୁରୁଙ୍କୁ, ଯାହାଙ୍କୁ ଗୁରୁ ଭାବୁଛନ୍ତି, ତାଙ୍କୁ କିଛି ଅର୍ପଣ କରନ୍ତୁ, ତାଙ୍କର ସେବା ବି କିଛି କରନ୍ତୁ, ବୃହସ୍ପତିଙ୍କର ପ୍ରତିକାର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଖାଦ୍ୟରେ ଆଜି କିଛି ଘିଅ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, Three of Cups, the Moon card, the Empress। ଆଜି ବହୁତ ବଢ଼ିଆ ସେଲିବ୍ରେଟ୍ କରିବେ, କିଛି ଖୁସି ରହିବେ। କୌଣସି କଥାକୁ ଆଜି ଠିକ୍ ଭାବରେ ଜାଣିନେବେ, କିଛି ସିକ୍ରେଟକୁ ଆପଣ ଜାଣିନେବେ। କୌଣସି ବିଷୟରେ ଜାଣିବାକୁ ଯଦି ଆପଣ ବେଷ୍ଟ ଇନଫର୍ମେସନ୍ ରଖିଥାନ୍ତି, କୌଣସି ଆଜି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଭାଗ୍ୟ ବି ସାଥୀ ଦେବ, ଗୁରୁଜନ ଠାରୁ ଆଶୀର୍ବାଦ ବି ମିଳିବ। କିଛି କାମ ଆଜି ଭଲ କାମ କରିବେ। ପୂଜା ପାଠରେ ଯେଉଁମାନଙ୍କର ଆଗ୍ରହ ଥାଏ ସେମାନେ ଆଜି ସେ ଦିଗରେ କରିବେ। ଯେଉଁମାନଙ୍କର ଆଗ୍ରହ ନଥାଏ, କିଛି ମୋରାଲ ଟକ୍ ଦେବା, କଥାବାର୍ତ୍ତା କରିବା, ଏଇସବୁରେ କିଛି ମିଥୁନଙ୍କର ଅଧିକ ଆଗ୍ରହ ଥାଏ। ରିଚୁଆଲ କାର୍ଯ୍ୟ କରନ୍ତି ନାହିଁ ସେମାନେ, ମୋରାଲି କାର୍ଯ୍ୟକୁ ପସନ୍ଦ କରିଥାନ୍ତି, ଫିଲୋସଫିକାଲ କଥା କୁହନ୍ତି। ଆଜି ଏଇ ଦିଗରୁ ବି କିଛି ଲାଭ ମିଳିବ। ଆଜି କିଛି ହାୟର ଷ୍ଟଡି, ହାୟର ରିଲେଟେଡ଼ କିଛି କାମକୁ ଆପଣ କରିବା ପାଇଁକି ଟ୍ରାଏ କରିବେ। ହଳଦିଆ ଖେଚଡ଼ି ଗୁରୁବାର ଦିନ ଖାଆନ୍ତୁ, ପଶୁପକ୍ଷୀଙ୍କୁ କିଛି ବି ହଳଦିଆ ଖେଚଡ଼ି ଦିଅନ୍ତୁ, ଆପଣଙ୍କୁ ବୃହସ୍ପତିଙ୍କ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ଡସ୍। ଆପଣଙ୍କର ଆଜି ବିପରୀତ ଦିଗକୁ ଯାତ୍ରା କରନ୍ତୁ ନାହିଁ, ମାଇଣ୍ଡରେ ହେଉ, କାମରେ ହେଉ, କିମ୍ବା ଏମିତି ବି ଯିବାକୁ ଯେଉଁ ଜାଗାକୁ ଯିବା କଥା ନୁହେଁ ଆଜି ସେ ଜାଗାକୁ ଯାଆନ୍ତୁ ନାହିଁ। ଆପଣଙ୍କର ଆଜି ଚାହୁଁଛନ୍ତି କିଛି ନ୍ୟାୟ ମିଳୁ, ଆପଣଙ୍କ ସହିତ ଠିକ୍ ହେଉ, ଆଜି ସେଭଳି ବି କିଛି ଦେଖା ବି ଯାଉନି। କିନ୍ତୁ ନିଜକୁ ଚେଞ୍ଜ କରିପାରିବେ। ଆଜି ନିଜର କିଛି ପରିବର୍ତ୍ତନ ହେବ, କିଛି ଆଘାତ ଲାଗିପାରେ। କୌଣସି କଥାକୁ ନେଇକି ଆପଣ ଆଜି ଆନାଲିସିସ୍ କରିବେ, ରିସର୍ଚ୍ଚ କରିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଉପରେ ଆଜି କିଛି ଜାଣିବାକୁ ଚାହିଁବେ। ଫାଇନାନ୍ସକୁ ନେଇକି ଯଦି କିଏ ନେଇଥିଲା, ଆଜି ତାଙ୍କୁ ମାଗିବେ ମିଳିବା ପାଇଁକି। ଆଜି ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ପେନାଲ୍ଟି ଦେବାକୁ ପଡ଼ିବ, ଲିଟିଗେସନରେ ବି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ବି କେୟାରଫୁଲ୍ ରୁହନ୍ତୁ। ରୋଷେଇ କଲାବେଳେ ମହିଳାମାନେ ଆପଣ ଆଜି କିଛି ଜିନିଷ ଭାଙ୍ଗିପାରେ କିମ୍ବା କୌଣସି ଇସ୍ୟୁ ହେଇପାରେ, ଆପଣ ଆଜି କେୟାରଫୁଲ୍ ରହିବେ। ଲିଟିଗେସନରେ ବି ଆଜି ଫସି ଯାଇପାରନ୍ତି, ହେଲ୍ଥର କେୟାର ନିଅନ୍ତୁ। ବିଷ୍ଣୁ ସହସ୍ର ନାମ ଆପଣ ଗୁରୁବାର ଦିନ ରେଗୁଲାର ଶୁଣନ୍ତୁ, ବୃହସ୍ପତିଙ୍କର ଆପଣଙ୍କୁ ରିମେଡ଼ି ମିଳିବେ। ଓಂ ବୃଂ ବୃହସ୍ପତି ନମ, ବୃହସ୍ପତି ଯନ୍ତ୍ର ପୂଜା କରିବେ, ତା ସହିତ ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Nine of Pentacles, the Knight of Cups, the Two of Wands। Future planning ଆଜି କିଛି ହେବ, ଯାତ୍ରା ବଢ଼ିଆ ରହିବ। ଆପଣ ଆଜି କଥା ହେବେ ନିଜ ସହିତ, ନିଜ କାମକୁ ନେଇକି ଖୁସି ରହିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଯଦି ମିଟିଂ ଅଛି, ମିଟିଂ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ପେପର କାମ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ପ୍ଲାନିଂ କରିବେ, କାମ ବି ଭଲରେ ହେଇଯିବ। ଖାଦ୍ୟ ତ ଆଜି ବଢ଼ିଆ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ବୃହସ୍ପତିଙ୍କର ଏକ ସୁନ୍ଦର ରେମେଡ଼ି ହେଉଛି ଗୁରୁବାର ଦିନ ଶୁକ୍ଳପକ୍ଷରେ ଆପଣ କରିବେ। ଶୁକ୍ଳପକ୍ଷ ଗୁରୁବାର ଦିନ ହଳଦିଆ ଫୁଲ ଆଣିବେ, ହଳଦୀ ତା ଦେହରେ ପକାଇବେ, ତା ଦେହରେ ଘିଅ ମଧ୍ୟ ପକାଇବେ। ଆପଣ 108 ଥର ଓಂ ବୃଂ ବୃହସ୍ପତି ନମ କହିକି ତା ଦେହରେ ଟିକେ କିଛି ଚଣା ବି ପକାଇବେ। ଓಂ ବୃଂ ବୃହସ୍ପତି ନମ କହିକି ହୋମ କରିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏଟାକୁ ଆପଣ ନିଜେ ବି ଘର କରିପାରିବେ, ବ୍ରାହ୍ମଣକୁ ଡାକିକି କରିପାରିବେ, ନିଜେ ବି କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Pentacles reverse, Seven of Wands। ଆପଣଙ୍କର ଆଜି କୌଣସି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣଙ୍କୁ କଷ୍ଟ ହେଇପାରେ। ମନି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ, କିଛି କାମ ଅଟକି ରହିବ, ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ। ନିଜକୁ ଥଣ୍ଡା ହେଇପାରେ, କିଛି ପେଟ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଡିଷ୍ଟର୍ବ ରହିବେ, ସନ୍ତାନଙ୍କ ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ଟିକେ କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ସବୁ କାମକୁ ଆପଣଙ୍କୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ, ବହୁତ ବ୍ୟସ୍ତ ରହିବେ। ଆପଣ ଗୁରୁବାର ଦିନ ବ୍ରାହ୍ମଣଙ୍କୁ, ଗ୍ରହ ବିପ୍ରଙ୍କୁ ଆପଣ ହଳଦିଆ ଦ୍ରବ୍ୟ କିଛି ଦାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Swords, the Death card, the Five of Pentacles। ଆଜି ଆପଣଙ୍କର ବହୁତ କିଛି ବଡ଼ ଚେଞ୍ଜ ହେବ। ଆପଣ ଆଜି ଯାତ୍ରା ବି କରିବେ। କୌଣସି ଠକ ଲୋକଙ୍କ ଠାରୁ ଆପଣ ଆଜି ଦୂରେଇ ରୁହନ୍ତୁ। ଆପଣ ମାଇଣ୍ଡ ଆଜି ଫ୍ରେଶ୍ ଅଛି, ଖୁସି ବି ଅଛନ୍ତି। ଆପଣଙ୍କ ଖୁସିରେ କାହାର ନଜର ପଡ଼ିଯିବ। ଖୁସି ନିଜକୁ ଦିଅନ୍ତୁ ଆଜି, ଆପଣ ଅନ୍ୟମାନଙ୍କୁ ଦେବା ଦରକାର ନାହିଁ। ହଁ, ଦେଇପାରିବେ। ସନ୍ତାନମାନଙ୍କ ସହିତ ଆଜି ବହୁତ ଭଲ ରହିବ। ସନ୍ତାନମାନଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି କ୍ରିଏଟିଭନେସ୍ ଆପଣଙ୍କର ଆଜି ବାହାରିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ବହୁତ ଭଲ। ସଣ୍ଡେ ଅଛି, ଏନ୍ଜୟ କରିବେ। ଏଣ୍ଟରଟେନମେଣ୍ଟରେ ବି ଆଗ୍ରହ ଆସିବ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। ଆଜି ସୁନ୍ଦର ଟାଇମ୍ ଆପଣଙ୍କ ନିଜ ଅନୁସାରେ ସ୍ପେଣ୍ଡ କରିବେ। ଗୁରୁବାର ଦିନ ସ୍ୱର୍ଣ୍ଣ ଦାନ କରିବେ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିମ୍ବା ବ୍ରାହ୍ମଣକୁ, କିମ୍ବା ଆପଣ ଯଦି ସକ୍ଷମ ଅଛନ୍ତି ସ୍ୱର୍ଣ୍ଣର ବିଷ୍ଣୁ ଭଗବାନଙ୍କର ମୂର୍ତ୍ତି ଆପଣ ଘରେ ରଖିକି ବି ପୂଜା କରିବେ। ବୃହସ୍ପତିଙ୍କର ବହୁତ ସୁନ୍ଦର ଷ୍ଟ୍ରଙ୍ଗ ଆପଣଙ୍କୁ ରିମେଡ଼ି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସିନ୍ଦୁରର ଟୀକା ନାଭିରେ ଲଗାନ୍ତୁ, ଦିନ ଭଲ ରହିବ। ବିଛା ରାଶି, King of Wands, Queen of Wands, the Page of Pentacles। Good news ମିଳିବ, ବିଜି ରହିବେ, ଘରୋଇ କାମରେ ଆଜି ଦିନ ବି ସରିଯିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର କିଛି କାମ କିଣିପାରନ୍ତି କିମ୍ବା ରିପେୟାର କରିପାରନ୍ତି। ମାଆଙ୍କୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ। ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ରୁମ୍କୁ ସଜାଡ଼ିବା, ଏସବୁ କାର୍ଯ୍ୟ ଆଜି କରନ୍ତୁ। ଏ କାମରୁ ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ମ୍ୟାଟର ଆପଣଙ୍କର ନୂଆ ପ୍ଲାନିଂରେ ଆଜି ଚାଲିବ। ଖାଦ୍ୟ ବି ଭଲ ମିଳିବ। ଖାଇବା ବନେଇବେ, ଆଜି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଚଣା କିମ୍ବା ଯେଉଁ ବୁଟ ଡାଲି ଆକୁ ଭିଜେଇବେ, ଭିଜେଇକି ବୁଧବାର ରାତିରେ ଭିଜେଇବେ, ଗୁରୁବାର ଦିନ ସକାଳୁ ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି reverse, the king of pentacles। ଆପଣଙ୍କୁ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, କୌଣସି କଥାକୁ ନେଇକି ଯୁକ୍ତିତର୍କ ହେଇପାରେ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେବ, ମାଇଣ୍ଡରେ ଆଜି କିଛି କଥା ଆସିବ ଆଉ ସେ କାମକୁ କରିବା ପାଇଁକି ଆପଣ ବ୍ୟସ୍ତ ହେଇଯିବେ। ଯାତ୍ରା ମଧ୍ୟ କରିପାରନ୍ତି, ଯାତ୍ରାରେ କିଛି ସଫଳତା ମିଳିଯିବ, ଠିକ୍ଠାକ୍ କାମ ହେଇଯିବ, ମାନେ ବି ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ନହେଲେ ଖାଦ୍ୟରୁ କିଛି ହେଲ୍ଥ ଇସ୍ୟୁ ଆସିପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଏକାଦଶୀ ବ୍ରତ କଲେ ବୃହସ୍ପତିଙ୍କର ପ୍ରତିକାର ମିଳିବ। କଦଳୀ, ଲଡ଼ୁ, ବୁନ୍ଦି ଲଡ଼ୁ ଏସବୁ ଗୁରୁବାର ଦିନ ପ୍ରସାଦ ରୂପରେ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଆପଣ ଆକୁ ବାଣ୍ଟିବେ, ବୃହସ୍ପତିଙ୍କର ମଧ୍ୟ ରିମେଡ଼ି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ଫୋର୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ଆଉ କାହା ସହିତ ଲଢ଼ିବାର ନାହିଁ, କିଛି କରିବାର ନାହିଁ, ରେଷ୍ଟ ଦରକାର। ଆଜି ଟିକେ ଫେଡ଼୍ ଅପ୍ ହେଇଯିବେ କୌଣସି କଥାକୁ ନେଇକି, ଆପଣ ରେଷ୍ଟରେ ରୁହନ୍ତୁ। ଯେଉଁ କାମ ଅଛି ଘରର ସେ କାମ ଯେତିକି ପାରିବେ କରିବେ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଖାଦ୍ୟ କଷ୍ଟ ବି ଅଛି, ଅନ୍ୟମାନଙ୍କ ସହିତ କୌଣସି କଥାବାର୍ତ୍ତାକୁ ନେଇକି ଯୁକ୍ତିତର୍କ ହେଇପାରେ, କୌଣସି ଲୋକର ବ୍ୟବହାର ଆପଣଙ୍କୁ ଆଜି ଭଲ ଲାଗିବ ନାହିଁ, ମାଇଣ୍ଡ କିଛି ଡିଷ୍ଟର୍ବ ରହିବ, ଅର୍ଥକୁ ନେଇକି ଚିନ୍ତା ହେଇପାରେ କିମ୍ବା ପରିବାରର କୌଣସି ସଦସ୍ୟକୁ ନେଇକି ଆଜି ଚିନ୍ତିତ ରହିବେ। ଏଣୁ ଆପଣ ରେଷ୍ଟ ମୋଡ଼ରେ ରୁହନ୍ତୁ, ଯେତିକି ପାରିବେ ସେତିକି କାମ କରିବେ, ହେଲ୍ଥକୁ ଜଗନ୍ତୁ। ଆପଣ ସ୍ନାନ ଜଳରେ ଗୁରୁବାର ଦିନ ହଳଦୀ, କିଛି ମେଥି ପାଉଡ଼ର ପକାଇକି ଯଦି ସ୍ନାନ କରିବେ, ବୃହସ୍ପତିଙ୍କର ରିମେଡ଼ି ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, six of wands, queen of cups, the fool card। ଆଜି ରିସ୍କ ଷ୍ଟେପ୍ ନେଇପାରିବେ, ଯାତ୍ରା ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଉପହାର ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ, ପୂଜା ପାଠରେ ବି ଆଗ୍ରହ ଆସିବ, କିନ୍ତୁ ଗୁରୁଜନଙ୍କ ଠାରୁ ବି ଆଶୀର୍ବାଦ ମିଳିବ, ଖୁସି ରହିବେ। ଆଜି କୌଣସି ମ୍ୟାଟରକୁ ନେଇକି ଏକ୍ସାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସଣ୍ଡେ ଅଛି, ଦିନକୁ ବି ଏନ୍ଜୟ କରିବେ, ତା ସହିତ କିଛି ଭଲ କଥା ଶୁଣିବାକୁ ପାଇବେ। ଆପଣଙ୍କ ପାଇଁ ଆଜି କିଛି ସୁନ୍ଦର ସମୟ ୱେଟ୍ କରିଛି ଆଉ ଆପଣ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣ ଗୁରୁବାର ଦିନ ବିଷ୍ଣୁ ମନ୍ଦିରକୁ ଖାଲି ପାଦରେ ଯାଆନ୍ତୁ। ବିଷ୍ଣୁ ମନ୍ଦିରର ଯେଉଁ ପାହାଚ ଅଛି, ହଳଦୀ, ଗଙ୍ଗା ଜଳ ଆଉ ଜଳରେ ପାହାଚକୁ ଧୁଅନ୍ତୁ, କିଛି ସେବା ଦିଅନ୍ତୁ ଗୁରୁବାର ଦିନ, ବୃହସ୍ପତିଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, seven of wands reverse, justice card ଇଏ ବି reverse, the ten of pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି ସେତିକି ଭିତରେ ରୁହନ୍ତୁ। ଆଜି ଆପଣଙ୍କର କୌଣସି ବ୍ୟକ୍ତି ଆପଣ ମୁଡ୍ ଖରାପ କରିଦେଇପାରନ୍ତି, ଅଦିନ ବର୍ଷା ଭଳି ଏମିତି ବି ଆପଣଙ୍କର ମୁଡ୍ ଥାଏ। କୌଣସି ମ୍ୟାଟରକୁ ଆଜି ରିଜିଡ଼ ହେଇକି ଧରନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, ହଜିଯିବ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଏକୁଟିଆ ହିଁ କରିବାକୁ ପଡ଼ିବ। ଏକୁଟିଆ ରହିଲେ ବି ଆପଣଙ୍କୁ ଆକ୍ଚୁଆଲି ହିଁ ଖୁସି ଲାଗେ। ଆପଣ ଏକୁଟିଆ ରହିକି କାମ କରନ୍ତୁ, ଦେଖିବେ ଅଧିକ କାମ କରିପାରିବେ, କିନ୍ତୁ ମାଇଣ୍ଡକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆଜି ସଣ୍ଡେ ଅଛି, କିଛି ଭଲ କରି ଏନ୍ଜୟ କରିବି, ଏସବୁ ଆଜି ଆପଣଙ୍କୁ ମିଳିବ ନାହିଁ। ଆପଣ ଆଜି କିଛି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଗୁରୁବାର ଦିନ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, କିଛି ଧର୍ମ ପୁସ୍ତକ ଦାନ କରନ୍ତୁ। ଆପଣ ତୀର୍ଥ ଜାଗାକୁ ଗୁରୁବାର କେବେ କେବେ ଯିବେ, ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।